ଦେଶରେ ଭିଡ଼ ହିଂସା ଘଟଣା ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଏହାସହ କୋର୍ଟ କେନ୍ଦ୍ର ସରକାର ଏବଂ 10ଟି ରାଜ୍ୟକୁ ନୋଟିସ୍ ଜାରି କରିଛନ୍ତି। ଭିଡ଼ ହିଂସା ବା ମବ୍ ଲିଞ୍ଚିଂ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି, ସେ ନେଇ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏନେଇ ଶୀଘ୍ର ଉତ୍ତର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗତବର୍ଷ ଶୁଣାଣି ସମୟରେ ମବ୍ ଲିଞ୍ଚିଂ ରୋକିବା ପାଇଁ 11ଟି ପ୍ରସ୍ତାବ ପାଳନ କରିବା ଉପରେ କୋର୍ଟ ସୁପାରିଶ କରିଥିଲେ, କିନ୍ତୁ ଏସବୁ କାର୍ଯ୍ୟକାରୀ ହୋଇନଥିବା ଦର୍ଶାଇ ସୁପ୍ରିମକୋର୍ଟରେ ସାନି ପିଟିସନ ଦାଖଲ ହୋଇଛି। ଏହା ଉପରେ ଶୁକ୍ରବାର ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଶୁଣାଣି କରି ରିପୋର୍ଟ ଦେଇଛନ୍ତି। ଜାତୀୟ ମାନବାଧିକାର କମିଶନଙ୍କ ଠାରୁ ମଧ୍ୟ ରିପୋର୍ଟ ତଲବ କରିଛନ୍ତି କୋର୍ଟ। ନିକଟରେ ବିହାର ଏବଂ ଝାଡ଼ଖଣ୍ଡରେ ମବ୍ ଲିଞ୍ଚିଂ ଘଟଣା ସାମ୍ନାକୁ ଆସିଛି।